Student, welcome to Edge of Education. ଆଜି ଆମେ ଷ୍ଟାର୍ଟ କର୍ମା 8th କ୍ଲାସ୍ର ମ୍ୟାଥ୍। ତ FA1ର ଯଦି କ୍ୱେଶ୍ଚନ୍ ଗୁଡ଼ାକ ଆଜି ଡିସ୍କସ୍ କର୍ମା। ତ ଦେଖ, ପହିଲା ଆମେ କାଣା କହୁଛେ, ମୌଳିକ ଆକଳନ 5 ମାର୍କିଆ ଦିଆହେଇଛେ, ଯେନ୍ଟା ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟେ ଗୋଟେ ମାର୍କ। ତ ପହିଲା କ୍ୱେଶ୍ଚନ୍ କାଣା କହିଲା ପିଲା, ବର୍ଗ ଓ ବର୍ଗମୂଳ କାହାକୁ କୁହାଯାଏ? ତ ବର୍ଗ କାହା କହେସନ୍ ଆଉ ବର୍ଗମୂଳ କାହା କହେସନ୍, ହେଲା। ତ ଏଇଟାକେ ଜାଣବାର୍କେ ହେଲେ ଆମେ ଦେଖ୍ମା। ତ ବର୍ଗ କାହା କହେସନ୍ ପିଲେ? କୌଣସି ସଂଖ୍ୟାକୁ ସେହି ସଂଖ୍ୟା ସହ ଗୁଣ କଲେ ଯେଉଁ ଫଳ ମିଳେ ତାକୁ ବର୍ଗ କୁହାଯାଏ। କାଣା କହିଲା? କୌଣସି ସଂଖ୍ୟାକୁ ସେହି ସଂଖ୍ୟା ସହ ଗୁଣ କଲେ ବୋଲେ ଯଦି ଆମେ ସପୋଜ ଦେଖ, ଏ ଗୁଣନ ଏ କର୍ମା, ତ କାଣା ପାଇମା ଆମେ? ଏ ସ୍କୋୟାର ପାଇମା। ଏଇଟା କହୁଛୁ ଆମେ ବର୍ଗ କହେସୁଁ, ହେଲା। ତ ସେନ୍ତା ବର୍ଗମୂଳ କାଁ କହେମା? କୌଣସି ବର୍ଗ ସଂଖ୍ୟାର ବର୍ଗ ଦେଇଥିବା ସଂଖ୍ୟାକୁ ବର୍ଗମୂଳ କୁହାଯାଏ। ତାର ମାନେ କାଣା କହୁଛେ, ଯଦି ଗୋଟେ ସଂଖ୍ୟାଟେ ଅଛି, ସପୋଜ ଯେନ୍ତା ହେଲା 144ର ରୁଟ୍ ଓଭର ଦେଇଛେ, ତ ଏଇଟା କେତେ ଅଛି ବୋଲେ ଏଇଟା ରୁଟ୍ ଆମ ବର୍ଗ ଅଛି କେତେ ଅଛି, ବର୍ଗମୂଳ 144 ବର୍ଗମୂଳ କେତେ ହେବା? ତ କେତେ କି ଗୁଣନ କଲେ 144 ହେଉଛି? ତ ତାର ମାନେ ଜାଣିଛୁ 12 ଗୁଣନ 12। ତ ଏଟାର ବର୍ଗମୂଳ କେତେ ହେଲା? 12। ଏଇଟା କାଣା କହୁଛେ, ଗୋଟେ ବର୍ଗ ସଂଖ୍ୟା ଦେଇଛେ, ତାର ବର୍ଗ ଆମେ ବାହାର କରୁଛୁ, ଯେନ୍ଟାକି କହୁଛନ୍ ସେଟା କହୁଛେ ବର୍ଗମୂଳ, ହେଲା। ପହିଲା କ୍ୱେଶ୍ଚନ୍ ଗଲା। ତ 2 ନମ୍ବର କ୍ୱେଶ୍ଚନ୍ ଆମକେ କାଣା ଦେଇଛେ? 17ର ସ୍କୋୟାରର ମୂଲ୍ୟ କେତେ? କ୍ୱେଶ୍ଚନ୍ ପଚରାଲା, 17ର ମୂଲ୍ୟ କେତେ ଅଛି ବୋଲେ 17ର ସ୍କୋୟାରର ମୂଲ୍ୟ, 17ର ସ୍କୋୟାରର ମୂଲ୍ୟ ଦେଇଛେ ଆମେ କେତେ ଦେଇଛେ? ଆମେ ଦେଇଛେ 289, ହେଲା। 3 ନମ୍ବର କ୍ୱେଶ୍ଚନ୍ କାଣା କହିଲା? 144ର ବର୍ଗମୂଳ କେତେ? 144ର ବର୍ଗମୂଳ ହେଲା 12। ତ 4 ନମ୍ବର କ୍ୱେଶ୍ଚନ୍ କାଣା ଦେଲା ବୋଲେ? 4 ନମ୍ବର କ୍ୱେଶ୍ଚନ୍ ଦେଲା, ରୋମନ ସଂଖ୍ୟା LXXV କୁ ହିନ୍ଦୁ ଆରବୀୟ ସଂଖ୍ୟାରେ ଲେଖ। ତ ଜାଣିଥିବ ଏଲ୍ ମାନେ କେତେ? ଏଲ୍ ମାନେ ହେଲା 50, ଆଉ ଏକ୍ସ ମାନେ ତ 10 ଜାଣିଛ। ତ 50, ଏଇଟା ଦୁଇଟା 10 ଅଛି, 50 ଆଉ 20 କେତେ ହେଲା? 70। 70 ଆଉ 5 କେତେ ହେଲା? 75। ତ ରୋମନ ସଂଖ୍ୟା LXXV କୁ ହିନ୍ଦୁ ଆରବୀୟ ସଂଖ୍ୟାରେ ଲେଖିଲେ କେତେ ହେବା? 75 ହେବା, ହେଲା। ତ ବର୍ତ୍ତମାନ ସର୍ବାଧିକ ବ୍ୟବହୃତ ସଂଖ୍ୟା ପ୍ରଣାଳୀଟା କେଉଁଠି ପିଲେ? ଭାରତୀୟ ସଂଖ୍ୟା ପ୍ରଣାଳୀ, ଯେନ୍ ଆମେ ଜାଣିଛୁ ଭାରତୀୟ ସଂଖ୍ୟା ପ୍ରଣାଳୀ ଯେନ୍ଟା ସର୍ବାଧିକ ବ୍ୟବହାର ହେଉଛି, ହେଲା କି ନାହିଁ? ତ 5ଟା କ୍ୱେଶ୍ଚନ୍ ଗଲା, ଯେନ୍ଟା 5 ମାର୍କ। ତ ନେକ୍ସଟ ଯିମା ଆମେ ଲିଖନ ଆକଳନ ବି କ୍ୱେଶ୍ଚିନ୍ଟା। ତ ପହିଲା କାଣା ଦେଇଛି ଆମକେ? ଖାଲି ସ୍ଥାନ ପୂରଣ କର କହିବାର୍ ଲାଗି କହୁଛି। ତ 16ର ବର୍ଗମୂଳ, ତ କହିଥିଲି 16ର ବର୍ଗମୂଳ ବୋଲେ 16ର ରୁଟ୍ ଓଭର କେତେ ବାରେ ପିଲେ? 4 4 16, ତ 4 ହେବା। ତ 15ର ସ୍କୋୟାର ଦେଇଛି, ତ 15ର ସ୍କୋୟାର କାଣା ଆସି? 15 ଇଣ୍ଟୁ 15, ତାର ମାନେ କେତେ ହେଲା? 15 ଇଣ୍ଟୁ 15, ତ କେତେ ହେବା ପିଲେ? 225। ସେନ୍ତା ରୋମନ ସଂଖ୍ୟା XC ଦେଇଛି, ତ ଜାଣିଥିବ ସି ମାନେ ହେଲା 100, ତ ଏକ୍ସ ମାନେ ହେଲା 10। ଯଦି 100ରୁ 10 କାଟିଦେମା ତ କେତେ ମିଳିଲା ପିଲେ ଆମକେ? 90। ତ ଏକ୍ସର ମୂଲ୍ୟ ହେଲା 90। ତ 19ର ସ୍କୋୟାର କେତେ ସେଟା ଆମକେ ଜାଣିବାର ଅଛି। କେତେ ଜାଣିବାର ଅଛି? 19ର ସ୍କୋୟାର। ଦେଖ, ଆମକେ ଯିବା 19ର ସ୍କୋୟାର। 19ର ସ୍କୋୟାର କେତେ ପିଲେ? 19ର ସ୍କୋୟାର ହେଲା 19 ଇଣ୍ଟୁ 19 କେତେ ହେବା? 361। ତ ହିନ୍ଦୁ ସଂଖ୍ୟା ପ୍ରଣାଳୀ ଡ୍ୟାସ୍ ଅଙ୍କ ବ୍ୟବହୃତ ହୁଏ। ତ ହିନ୍ଦୁ ସଂଖ୍ୟା ପ୍ରଣାଳୀ କେତେଟା ଅଙ୍କ ବ୍ୟବହୃତ ହେସି ପିଲେ? 10ଟା ଅଙ୍କ ହିଁ ବ୍ୟବହାର ହେସି। ଜାଣିଥିବ 10ଟା କିଏ କିଏ? 0 1 2 3 4 5 ଏନ୍ତା କିନ୍ତୁ ହେଇସି 9 ତକ୍, ହେଲା। ଏଇଟା ହେଲା 10ଟା ସଂଖ୍ୟା ଯେନ୍ଟାକି ଆମ ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ବ୍ୟବହାର ହେସି। ତ ନେକ୍ସଟ କ୍ୱେଶ୍ଚନ୍ ଯିମା ଆମେ। ନେକ୍ସଟ କାଣା ଦେଇଛେ ଆମକେ? ହଁ, 2 ନମ୍ବର ଯେନ୍ଟା କହିଲା ଆମକେ, କାଣା କହିଲା ପିଲେ? 600। ତ ପହିଲା କ୍ୱେଶ୍ଚନ୍ ଦେଲା 676ର ବର୍ଗମୂଳ ନିର୍ଣ୍ଣୟ କର। ତ ଆମେ କାଣା ଦେଇଛେ ପିଲେ? 2 ମାର୍କିଆ କ୍ୱେଶ୍ଚନ୍, 676ର ବର୍ଗମୂଳ ନିର୍ଣ୍ଣୟ କର। ତ 676କେ ଆମେ ଲେଖିପାରମା, କେତେ ଲେଖିପାରମା? 26 ଇଣ୍ଟୁ 26 କେତେ ହେବା? ଏଇ ବା 26 ଇଣ୍ଟୁ 26ର ସ୍କୋୟାର। ତ 26ର ଦେଖ, ଯଦି 26 ଇଣ୍ଟୁ 26ର ରୁଟ୍ ଓଭର ହେଲା, ତ ଏଇଟା ଆମେ କେତେ ପାଇମା ଲାଷ୍ଟ ପିଲେ? 26 ପାଇମା। ତ 676ର ବର୍ଗମୂଳ କେତେ ହେବା ବୋଲେ 26 ହେବା। ପହିଲା କ୍ୱେଶ୍ଚନ୍ ଗଲା। ତ 2 ନମ୍ବର କ୍ୱେଶ୍ଚନ୍ କାଣା କହିছে? ନିମ୍ନଲିଖିତ ରୋମନ ସଂଖ୍ୟାକୁ ହିନ୍ଦୁ ଆରବୀୟ ସଂଖ୍ୟାରେ ଲେଖ। ତ ଆମକେ ରୋମନ ଭାଷାରେ ଦେଇଛି ଏଇଟା। ଆମେ ରୋମନ ଭାଷା ଆମେ କାଣା କନଭର୍ଟ କର୍ମା? ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଆମେ କନଭର୍ଟ କର୍ମା, ବୋଲେ ଆମ ଭାରତୀୟ ସଂଖ୍ୟା ପ୍ରଣାଳୀରେ ଲେଖ୍ମା। ତ ଜାଣିଥିବ, କାଣା ଜାଣିଛ ତମେ? XL ଆଉ ଗୋଟେ କେତେ ବିଭାଗ ଦିନି VIII। XL ମାନେ ହେଲା 40 ଆଉ VIII ମାନେ ହେଲା 8। ତ ଦୁଇଟା ଆମେ ଏଡ଼୍ କରିଦେଲେ କେତେ ହେଲା ପିଲେ? 48। ତ XL VIIIର ମୂଲ୍ୟ କେତେ ହେଲା? 48। ତ ସେନ୍ତା ଦେଖିବ, ତ କାଣା କରାହେଇଛି ପିଲେ? C ମାନେ ହେଲା 100 ଆଉ ଏକ୍ସର ମୂଲ୍ୟ ହେଲା 10 ଆଉ ଭିର ମୂଲ୍ୟ ହେଲା 5। ତ କେତେଟା ଆମ ଏକ୍ସ ଦେଇଛି? ଦୁଇଟା ଏକ୍ସ ଦେଇଛି। ତ ଆମେ କେଁ କର୍ମା? 100 plus 10 plus 10 plus 5, ତା ସମାନ କେତେ ହେଇଗଲା ରେ ପିଲେ? ଏଇଟା ହେଇଗଲା 125। ତ XCXXVର ମୂଲ୍ୟ କେତେ ହେଲା? 125। ଏବେ ଯିମା 3 ନମ୍ବର କ୍ୱେଶ୍ଚନ୍। ତ କାଣା କହିଲା? ଶୂନ ଘାତର ନିୟମ କ'ଣ ଓ ଉଦାହରଣ ସହ ଲେଖ। ଶୂନ ଘାତର ନିୟମ କାଣା ବୋଲେ ଶୂନ ଘାତ କାହା କହେସନ୍, ତାର ନିୟମ କାଣା ଅଛି, ତା ସହିତ ଉଦାହରଣ ଲେଖମା। ଆଉ 2 ନମ୍ବର କ୍ୱେଶ୍ଚନ୍ କାଣା କହିଲା? ଘାତ ପ୍ରଣାଳୀ ବ୍ୟବହାର କରି ବଡ଼ ସଂଖ୍ୟା ଲେଖିବାର ଦୁଇଟି ଉପକାରିତା ଲେଖିବା, ହେଲା। ତ ଦେଖ, ଏଇଟାକେ ନେଇକି ଆମେ କ୍ୱେଶ୍ଚନ୍ କର୍ମା ଏବେ। ଶୂନ ଘାତ ପ୍ରଣାଳୀ ଦେଖ, ହେଲା, ଶୂନ ଘାତର ନିୟମ କ'ଣ, ଉଦାହରଣ ସହ ଲେଖ। ତ କହିଛି ଆମକେ, ତ ଶୂନର ଘାତ କେନ୍ତା ଲେଖମା ପିଲେ? ଦେଖ, ଶୂନ ବ୍ୟତୀତ ବୋଲେ ଶୂନ ଛଣା ଯେକୌଣସି ଆଧାରର ଘାତ ଶୂନ। ଯଦି ଆମେ କାଣା କହୁଛେ, ଶୂନ ବ୍ୟତୀତ ମାନେ ଜିରୋର ପାୱାର ଜିରୋ ନି ହେବାର କଥା, ଲେକିନ୍ ତା ଛଣା ଯେକୌଣସିର ପାୱାର ଯଦି ଜିରୋ ହେବା, ତ ତାର ଭ୍ୟାଲୁ କାଣା ହେବା? 1 ହେବା। ତ କାଣା କହୁଛେ? ଶୂନ ବ୍ୟତୀତ ଯେକୌଣସି ଆଧାରର ଘାତ ଶୂନ ହେଲେ ତାର ମୂଲ୍ୟ ସର୍ବଦା 1 ହୋଇଥାଏ। ବୁଝିହେଲା କି ନାହିଁ? ତ ଯେନ୍ତା ତା ସୂତ୍ର ତଲେ ବି ଦେଇ ଦିଆହେଇଛି। ତ ଗାଣିତିକ ସୂତ୍ର ଏର ପାୱାର 0 ଇକ୍ୱାଲ୍ 1, ଯେନ ଏର ପାୱାର 0 ନି ହେବାର କଥା, ଜିରୋ ଛଣା ଯେକୌଣସି ସଂଖ୍ୟା ବି ହେବା। ତୁମେ 1ରୁ ଷ୍ଟାର୍ଟ କରିକିନା ଯେତେ ବି ଅଛି, ତା ଛଡ଼ା -1 କଲେ ବି ହେବା, -2 କଲେ ବି ହେବା, ହେଲା। ଉଦାହରଣ ଯେନ୍ତା ଦିଆହେଇଛି, 5ର ପାୱାର 0 ସମାନ କେତେ ହେଲା? 1। ସେନ୍ତା 100ର ପାୱାର 0, ତାର ଭ୍ୟାଲୁ ବି 1 ହେଲା। ତ ନେକ୍ସଟ କ୍ୱେଶ୍ଚନ୍ କିଛି କାଣା କହିଥିଲା ଆମକେ? ରୋମନ ସଂଖ୍ୟା ପ୍ରଣାଳୀ, ହିନ୍ଦୁ ସଂଖ୍ୟା ପ୍ରଣାଳୀ ମଧ୍ୟରେ ଯେକୌଣସି ଦୁଇଟି ପାର୍ଥକ୍ୟ ଲେଖ। ତ ରୋମନ ସଂଖ୍ୟା ପ୍ରଣାଳୀ କାଣା ଆଉ ହିନ୍ଦୁ ସଂଖ୍ୟା ପ୍ରଣାଳୀ କାଣା, ପହଲା ଜାଣିବାର ଅଛି। ତ ରୋମନ ସଂଖ୍ୟା ପ୍ରଣାଳୀରେ ଶୂନ ନାହିଁ। ଏନେ କାଣା କହୁଛି ମାନେ ଦେଖ, ଶୂନ ତାର ବ୍ୟବହାର ନାଇଁ ହୁଏ, ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଶୂନ ବ୍ୟବହାର ହେସି। ଆଉ ଗୋଟେ ଡିଫରେନ୍ସ କାଣା ଅଛି? ରୋମନ ସଂଖ୍ୟା ପ୍ରଣାଳୀ ସ୍ଥାନ ମୂଲ୍ୟ ଉପରେ ଆଧାରିତ ନେଇଥାଏ, କିନ୍ତୁ ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ସ୍ଥାନ ମୂଲ୍ୟ ଉପରେ ଆଧାରିତ ଥିସି। ଏଇଟା ହେଲା ଆମର 2 ନମ୍ବର କ୍ୱେଶ୍ଚନ୍। ତ ଆମର ନେକ୍ସଟ କ୍ୱେଶ୍ଚନ୍ ଆମେ କାଣା ଦେଲା ପିଲେ? ଲାଷ୍ଟ ଆମ 4 ନମ୍ବର ଯେନ୍ଟା ଲାଷ୍ଟ କ୍ୱେଶ୍ଚନ୍ ଗୋଟେ ଦୀର୍ଘ ଉତ୍ତର ଦିଅ ଲେଖା ହେଇଛେ। ତ ଯେନ୍ଟା ଗୋଟେ କ୍ୱେଶ୍ଚନ୍କେ 2 ମାର୍କ। ତ ରୋମନ ସଂଖ୍ୟା ପ୍ରଣାଳୀ, ହିନ୍ଦୁ ସଂଖ୍ୟା ପ୍ରଣାଳୀ ମଧ୍ୟରେ ଯେକୌଣସି ଦୁଇଟି ପାର୍ଥକ୍ୟ ଲେଖ। ଏଇଟା ତ ଅଲରେଡ଼ି ଡିସ୍କସ୍ କରନା। ତ ଘାତ ପ୍ରଣାଳୀ ବ୍ୟବହାର କରି ବଡ଼ ସଂଖ୍ୟା ଲେଖିବାର ଦୁଇଟି ଉପକାରିତା ଲେଖ। ତ ଘାତ ସଂଖ୍ୟା ଯଦି ଆମେ ବ୍ୟବହାର କର୍ମା, ତ ଆମକେ ୟୁଜଫୁଲ୍ କାଣା ହେବା, ସେଟା ଆମକେ ଜାଣିବାର ଅଛି। ତ ଦେଖ, ଲାଷ୍ଟ କ୍ୱେଶ୍ଚନ୍, ଘାତ ପ୍ରଣାଳୀ। ଦେଖ କାଣା ହଉଛି? ହଁ, ଘାତ ବ୍ୟବହାର କରି ବଡ଼ ସଂଖ୍ୟା ଲେଖିବାର ଦୁଇଟି ଉପକାରିତା ଲେଖ। ସହଜ ପଠନ ଓ ଲେଖନ। ତ ପହିଲା କାଣା? ସହଜ ପଢ଼ି ପାର୍ମା, ସହଜରେ ଆମେ ଲେଖିପାର୍ମା। ତ ତାର ମାନେ ଦେଖ, ଏଇନା କାଣା କହିଲା? ଅତ୍ୟଧିକ ବଡ଼ ସଂଖ୍ୟା ଗୁଡ଼ିକୁ କମ୍ ସ୍ଥାନରେ ଏବଂ ସହଜରେ ପଢ଼ି ଲେଖି ଯାଇପାରିବା। ତ ଦେଖ, ତାର ମାନେ କହୁଛି ଇଏ ଧର କେତେ ଅଛି ଏଇଟା ଆମକେ ଦେଇଛେ, ଆମକେ 1 ଲକ୍ଷ ଦେଇଛେ, ହେଲା। ତ 1 ଲକ୍ଷକେ ଆମେ କେନ୍ତା ଲେଖବାର୍ ଲାଗି ବହୁତ ବଡ଼ ଅକ୍ଷର ଯାଉଛି, ଲେକିନ୍ ଏଟାକେ ଯଦି ଆମେ ଘାତ ପ୍ରଣାଳୀ ଲେଖମା, ତ କେତେ ହେବା ବୋଇଲେ 10 ଟୁ the power 5 ହେବା, ଇଜିଲି ଲେଖି ହଉଛି। ଏଇଟା ହେଲା ତାର ସହଜ ପ୍ରଣାଳୀ। ତ ପଢ଼ି ପାର୍ମା ସହଜ, 10 ଟୁ the power 5 ବୋଲି ପଢ଼ିଦେମା, ହେଲା। ତ ଗୁଣନାରେ ସୁବିଧା କାଣା ହଉଛି? ଗଣନାରେ ସୁବିଧା, ଗଣନା କେନ୍ତା ହେବା? ଦେଖ, ବଡ଼ ବଡ଼ ସଂଖ୍ୟା ଗୁଡ଼ିକର ଗୁଣନ ଓ ହରଣ ପ୍ରକ୍ରିୟା ଘାତାଙ୍କ ନିୟମ ସାହାଯ୍ୟରେ ଅତି ସରଳ ହୋଇଥିସି। ତା ସେକେଣ୍ଡ ପଏଣ୍ଟ ହେଲା। ତ ଦେଖ ପିଲେ, ଆଜିର ସମସ୍ତ କ୍ୱେଶ୍ଚନ୍ ସରିଗଲା। ତ ନେକ୍ସଟ ଯେବେ ନେକ୍ସଟ ଆମେ ଏକ୍ଜାମ୍ରେ ଅଲଗା ଅଲଗା କ୍ୱେଶ୍ଚନ୍ ଉପରେ ଡିସ୍କସ୍ କର୍ମା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ ଏତକ ଆପଣମାନଙ୍କ ସାଙ୍ଗମାନକେ ବି ସେୟାର କରିପାରିବେ। Thank you.